ଯେତେବେଳେ କେଉଁ ମଣିଷ ଦୁନିଆ ଛାଡ଼ି ଚାଲିଯାଏ, ଆମେ ସଙ୍ଗେ ସଙ୍ଗେ ସେ ବ୍ୟବହାର କରିଥିବା ପୋଷାକ, ବିଛଣା, ତା ଦ୍ୱାରା ବ୍ୟବହାର ହୋଇଥିବା ପ୍ରତ୍ୟେକଟି ଜିନିଷ ଘରୁ ବାହାର କରିଦିଅନ୍ତି। କିନ୍ତୁ କେବେ ତା ଅର୍ଜିତ ଧନ ସମ୍ପତ୍ତି, ଜମିବାଡ଼ି, ଘର, ଗାଡ଼ି, ଟଙ୍କା କି ଗହଣା ଗାଣ୍ଠି କେବେ ଛାଡ଼ନ୍ତିନି, ବରଂ ବେକରେ ଥିବା ସୁନା ଚେନ୍ ଆଉ ହାତରେ ଥିବା ମୁଦି ସବୁ ବାହାର କରି ରଖିଦିଅନ୍ତି। ଏସବୁ ତ ଆମେ ନେଇଯାଆନ୍ତି, କିନ୍ତୁ ତା ଦ୍ୱାରା କରାଯାଇଥିବା ପରୋପକାର ପୁଣ୍ୟ ଆମେ କିଏ ଛଡ଼େଇ ନେଇପାରନ୍ତିନି। ସେଥିପାଇଁ ବଞ୍ଚିଥିବା ଅବସ୍ଥାରେ ଏମିତି କର୍ମ କରନ୍ତୁ କି ମରିବା ପରେ ଲୋକ ତୁମକୁ ତୁମ ଧନ ସମ୍ପତ୍ତି ପାଇଁ ନୁହଁ, ବରଂ ତୁମ କର୍ମ ପାଇଁ ତୁମକୁ ମନେ ପକାଇବେ।